ହ୍ୟାଲୋ ଷ୍ଟୁଡେଣ୍ଟ, ଆମେ ତ ପ୍ରଥମ ଦିନ ଯାଇଥିଲେ ଗୁରୁ ଗୁଣୀ ଗୁଣହୀନ ବିବେକ, ଆଉ ଗୁଣୀ ଗୁଣହୀନ ବିବେକର ଆମେ ସେକେଣ୍ଡ ପଢ଼ିବା। ଯେଉଁଠୁ ଛାଡ଼ିଥିଲେ ସେଇଠୁ ଦେଖ, ସେଇଠୁ ଆରମ୍ଭ କରିବା। କ'ଣ ଯାଇଥିଲା ସେତେବେଳେ ନା ଯାଇଥିଲା ଯେଉଁ ଶ୍ରମିକକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଥିଲା, ଏଇଠୁ ଯାଇଥିଲା। ତାପରେ ଆମେ ଆରମ୍ଭ କରିବା। ଯଦା ସ ଶ୍ରମିକ ବଧସ୍ଥାନಂ ନୀତଃ ତଦା ଏତଦ ଦୃଷ୍ଟିପଥମ୍ ଆୟାତಂ ଯଦ୍ ବଧାୟ ନିୟୋଜିତಂ ରଜୁବନ୍ଧନಂ ତସ୍ୟ ଗ୍ରୀବାୟା ତୁଳନାୟା ବୃହତ୍କାରମ୍ ଆସୀତ୍। ଯଦା ସ ଶ୍ରମିକ, ଯେତେବେଳେ ସେଇ ଶ୍ରମିକକୁ ବଧସ୍ଥାନಂ ନୀତମ୍, ବଧସ୍ଥାନକୁ ନେଇଗଲେ, ଅର୍ଥାତ ଫାଶୀ ଦେବା ପାଇଁ ଯେତେବେଳେ ନେଇଦେଲେ, ମାରିବା ପାଇଁ ଯେତେବେଳେ ନେଇଦେଲେ ବା ମୃତ୍ୟୁବରଣ କରିବା ଲାଗି ଯେତେବେଳେ ତାର ସିଦ୍ଧାନ୍ତ ହେଇଗଲା, ତାକୁ ଯେତେବେଳେ ନେଇଗଲେ, ସେତେବେଳେ କ'ଣ ହେଲା? ତଦା ଏତଦ ଦୃଷ୍ଟିପଥମ ଆୟାତ, ସେତେବେଳେ ତାଙ୍କ ଦୃଷ୍ଟିପଥକୁ ଆସିଲା ବା ଆଖି ଗୋଚରକୁ ଆସିଲା। ଆୟାତ ଯତ୍ ବଧାୟ ନିୟୋଜିତ ରଜୁବନ୍ଧନମ ତସ୍ୟ ଗ୍ରୀବାୟା ତୁଳନା ବୃହତ୍କାର ଆସୀତ୍। ଯେତେବେଳେ ବଧ ଯଦ୍ ବଧାୟ ନିୟୋଜିତ, ଯେତେବେଳେ ବଧ ପାଇଁ ନିୟୋଜିତ ହେଉଥିବା ରଜୁବନ୍ଧନମ ମାନେ ବେକର ଦଉଡ଼ିଟି, ରଜୁବନ୍ଧନମ ବେକର ଦଉଡ଼ିଟି, ତସ୍ୟ ଗ୍ରୀବାୟା ତୁଳନାୟା, ତାର ତସ୍ୟ ମାନେ ତାର ଗ୍ରୀବାର ଅର୍ଥାତ୍ ତାର ବେକର ତୁଳନାରେ ବୃହତ୍କାର ଆସି ବଡ଼ ହୋଇଯାଇଥିଲା। ଯେଉଁ ରଜବନ୍ଧନ କରିବା ନାହିଁ, ଯେତେବେଳେ ଦଉଡ଼ିଟି ତା ବେକ ତୁଳନାରେ ବଡ଼ ହୋଇଯାଇଥିଲା। ତଦା କିମ୍ କର୍ତ୍ତବ୍ୟମ ଇତି ବିଚାରେ, ତଦା ସେତେବେଳେ କ'ଣ କରିବେ କ'ଣ ନ କରିବେ କରି ବିଚାର କରି କ୍ରିୟମାଣ ସମୀପସ୍ଥିତେନ ମହାମନ୍ତ୍ରିଣା ମୁକ୍ତ ଯତ୍ ଏକସ୍ୟ ପ୍ରାଣାନ୍ତେ ଘଟିତେ ଅନ୍ୟସ୍ୟ କସ୍ୟାପି ପ୍ରାଣାତୁ ହର୍ତ୍ତବ୍ୟଃ ଏବ ଇତି। ତାହେଲେ କ'ଣ ହେଲା ନା ଯେତେବେଳେ ଦଉଡ଼ିଟି ତାହାର ବେକ ତୁଳନାରେ ଆକାରରେ ବଡ଼ ଥିଲା, ସେତେବେଳେ କ'ଣ ହେଲା? ସେତେବେଳେ କ'ଣ କରାଯିବ କ'ଣ ନ କରାଯିବ ବିଚାର କରାଯାଆନ୍ତେ ନିକଟରେ ଥିବା ମହାମନ୍ତ୍ରୀକୁ, ମହାମନ୍ତ୍ରୀ କ'ଣ, ମହାମନ୍ତ୍ରୀ କହିଲେ, ମହାମନ୍ତ୍ରୀ କ'ଣ କହିଲେ ନା ଯେ ଜଣକର ପ୍ରାଣ ନାଶ ହେଇଥିଲେ ଅନ୍ୟ କାହାରି ପ୍ରାଣ ହରଣ କରାଯାଇପାରିବ। ଅର୍ଥାତ୍ କହିବାର ଉଦ୍ଦେଶ୍ୟ କିଛି ନା, ଯେତେବେଳେ ଏଇ ସମୟରେ ଯଦି ଶ୍ରମିକର ପ୍ରାଣ ନେବା ଲାଗି ସ୍ଥିର କରାଯାଇଛି, ଯଦି ତାର ପ୍ରାଣ ନିଆଯାଇ ପାରୁନାହିଁ କୌଣସି କାରଣବଶତଃ, ତାହେଲେ ଅନ୍ୟର ପ୍ରାଣ ବି ନିଆଯାଇପାରେ, ଅନ୍ୟର ପ୍ରାଣ ନିଆଯାଇପାରିବ ବୋଲି ତାଙ୍କ ମନ୍ତ୍ରୀ କହିଲେ। ପ୍ରାଣ ତୁ ହର୍ତ୍ତବ୍ୟ ହେବ ଇତି। ତଦା ଏତତ୍ ନିର୍ମିତಂ ଯତ ରଜୁବନ୍ଧନ ଯୋଗ୍ୟ କୋପି ପୃଷ୍ଠଗ୍ରୀବଃ ଅନ୍ୟତବ୍ୟଃ ଇତି। ତାହେଲେ ସେ ମନ୍ତ୍ରୀ କ'ଣ କଲେ? ସେତେବେଳେ ନିର୍ଦ୍ଧାରିତ ହେଲା ଯଦି ଦଉଡ଼ି ଫାଶରେ ଯୋଗ୍ୟ କୌଣସି ବ୍ୟକ୍ତି, କୌଣସି ମୋଟା ବେକ ଥିବା ବ୍ୟକ୍ତି ଅଣାଯିବା ଉଚିତ। ତାହେଲେ କ'ଣ କଲେ? ତଦା ଏତତ୍ ନିର୍ମିତମ୍ ଯତ୍ ରଜୁବନ୍ଧନ ଯୋଗ୍ୟ କୋପି ପୃଷ୍ଠଗ୍ରୀବ ଅନେତବ୍ୟମ ଇତି। ସେତେବେଳେ ତଦା ସେତେବେଳେ ଏତତ୍ ନିର୍ମିତମ୍ ଏଇ ଦଉଡ଼ି ନିର୍ମିତ ହେଇଥିବା ଯତ୍ ରଜୁବନ୍ଧନ ଯୋଗ୍ୟ ମାନେ ରଜୁବନ୍ଧନ ଦଉଡ଼ି ବାନ୍ଧିବା ଯୋଗ୍ୟ ହେଇଥିବ, କୋପି ପୃଷ୍ଠଗ୍ରୀବ ଯେକୌଣସି ଲୋକର ବେକଟା ଯଦି ମୋଟା ଥିବ, ଅନ୍ୟତବ୍ୟ ଇତି ମାନେ ସେଟାକୁ ସେ କ'ଣ କଲେ ମାନେ ଆଣିବା ଆବଶ୍ୟକ। ଅନ୍ୱେଷଣ କାର୍ଯ୍ୟେ ନିଯୁକ୍ତ ରାଜପୁରୁଷୈ ସଂଯୋଗବଶାତ୍ ତେନୈବ ପଥା ଗଚ୍ଛନ୍ତୌ ଗୁରୁ ଶିଷ୍ୟୌ ଦୃଷ୍ଟୌ। ତାହେଲେ କିସ ହେଲା? ଖୋଜିବା କାର୍ଯ୍ୟରେ ନିଯୁକ୍ତ ହୋଇଥିବା ରାଜପୁରୁଷମାନେ ଯୋଗକୁ ସେଇ ବାଟରେ ଯାଉଥିବା ଗୁରୁ ଶିଷ୍ୟଙ୍କୁ କ'ଣ କଲେ? ଗୁରୁ ଶିଷ୍ୟକୁ ଦେଖିଲେ, ଗୁରୁ ଶିଷ୍ୟକୁ ଦେଖିଲେ। ଅର୍ଥାତ୍ ମାନେ ଯେତେବେଳେ କୌଣସି ଲୋକର ପ୍ରାଣ ନେବା ପାଇଁ ସ୍ଥିର ହେଇଗଲା, ସେତେବେଳେ ଖୋଜିବା ପାଇଁ କ'ଣ କଲେ? ରାଜପୁରୁଷମାନେ ଖୋଜିବା ପାଇଁ ବାହାରିଗଲେ। କିଛି ଦୂର ଗଲା ପରେ ଦେଖିଲେ ଗୁରୁ ଶିଷ୍ୟଙ୍କର ବେକ ମୋଟା ଅଛି ଏବଂ ସେ ଦୁଇ ଜଣକୁ ସେମାନେ କ'ଣ କରେ, ଗୁରୁ ଶିଷ୍ୟକୁ ବେକ ମୋଟା ଥିବା ଅର୍ଥାତ୍ ପୃଷ୍ଠଗ୍ରୀବ ଥିବା ଦୁଇ ଜଣ ଲୋକକୁ ପାଇଲେ। ସେ ହେଉଛନ୍ତି କିଏ ନା ଗୁରୁ ଏବଂ ଶିଷ୍ୟ। ରାଜପୁରୁଷ ଶିଷ୍ୟ ଗୃହୀତ୍ୱା ସ୍ୱ ବଧସ୍ଥାନମ ନୀତ। ରାଜପୁରୁଷମାନେ ଶିଷ୍ୟକୁ ଧରି ତାଙ୍କୁ କେଠି ନେଇଗଲେ ନା ବଧସ୍ଥଳୀକୁ ନେଇଗଲେ। ରାଜପୁରୁଷ ଶିଷ୍ୟମ ଗୃହୀତ୍ୱା ସହ ବଧସ୍ଥାନମ ନୀତଃ। ସେମାନେ କ'ଣ କଲେ? ଶିଷ୍ୟକୁ ଧରିକି ବଧସ୍ଥାନକୁ ନେଇଗଲେ, ବଧସ୍ଥାନକୁ ନେଇଗଲେ। ଶିଷ୍ୟ ବହୁ ପ୍ରକାରେଣ ରାଜାନାମ ପ୍ରାର୍ଥିତବାନ। ଶିଷ୍ୟ କ'ଣ କଲେ? ବହୁ ପ୍ରକାର ଶିଷ୍ୟ ଅନେକ ପ୍ରକାର ବା ବହୁ ପ୍ରକାର ରାଜାଙ୍କୁ ପ୍ରାର୍ଥନା କଲେ। ଯତ୍ ଅହಂ ନ ସର୍ବଦା ନିର୍ଦ୍ଦୋଷ ଅସ୍ମି। ସେ କହିଲେ କ'ଣ? ମୁଁ ନିତ୍ୟାନ୍ତ ନିର୍ଦ୍ଦୋଷ ଅଟେ, ଅର୍ଥାତ୍ ମୁଁ କୌଣସି ଭୁଲ କରିନାହିଁ, ମୁଁ କୌଣସି ଦୋଷ କରିନାହିଁ, ମୁଁ ନିର୍ଦ୍ଦୋଷ ଅଟେ। ମୟା ନ କୋପି ଅପରାଧ କୃତ, ମୋ ଦ୍ୱାରା କୌଣସି ଅପରାଧ ହୋଇନାହିଁ। କିନ୍ତୁ ତସ୍ୟ ପରିବେଦନ କେନାପି ନ ଶ୍ରୁତମ, କିନ୍ତୁ ତାର ବିଳାପ ବା ପରିବେଦନ କେନାପି ନ ଶ୍ରୁତମ, ତାର କଥାକୁ ବା ତାର ବିଳାପକୁ କେହି ଶୁଣିଲେ ନାହିଁ। ବୁଝିପାରୁଛ ତ? ଗୁରୁଣାମ ଶିଷ୍ୟ ସମ୍ବନ୍ଧିତ ଯଦ୍ ମୟା ପ୍ରଥମେବ କଥିତମ ଆସୀତ୍ ଯଦ୍ ଅସ୍ୟାମ ଅନ୍ଧକାର ନଗର୍ଯ୍ୟାମ ଉଚିତମ ଅନୁଚିତମ ନ୍ୟାୟମ ଅନ୍ୟାୟମ ଇତ୍ୟତୟ ବିଚାରଃ ନୈବ କ୍ରିୟତେ। ଗୁରୁ ଶିଷ୍ୟ ସମ୍ବନ୍ଧିତ, ଗୁରୁ ଶିଷ୍ୟକୁ ଭଲ ପାଇବା ଭଲ ଭାବରେ। ଗୁରୁ କ'ଣ କହିଲେ ନା ଗୁରୁ ଶିଷ୍ୟମ ସମ୍ବନ୍ଧିତ, ଗୁରୁ ଶିଷ୍ୟକୁ ଭଲ ଭାବରେ ବୁଝାଇ କରି କହିଲେ ଯତ୍ ମୟା ପ୍ରଥମ ହେବ କଥିତମ, ମୁଁ ପ୍ରଥମରୁ ତୁମକୁ କହିଛି ଆସିତ ଯତ୍ ଅସ୍ୟାମ ଅନ୍ଧକାର ନଗର୍ଯ୍ୟାମ, ଏହି ଅନ୍ଧକାର ନଗରୀରେ ଉଚିତ ଅନୁଚିତ, ଉଚିତ ଅନୁଚିତ, ନ୍ୟାୟ ଅନ୍ୟାୟ ଇତ୍ୟତୟ ବିଚାର ନୈବ କ୍ରିୟତେ, ଅନ୍ୟ ନ୍ୟାୟ ଅନ୍ୟାୟ ବିଚାର କରାଯାଏ ନାହିଁ। ଏଇ ଅନ୍ଧକାର ନଗରୀରେ ଉଚିତ ଅନୁଚିତ, ନ୍ୟାୟ ଅନ୍ୟାୟ ଏଠି କିଛି ବିଚାର କରାଯାଏ ନାହିଁ। ନୈବ କ୍ରିୟତେ, କିଛି ବିଚାର କରାଯାଏ ନାହିଁ। କିନ୍ତୁ ତଦା ତୟା ବଧାନାମ ନ ଦତ୍ତମ, କିନ୍ତୁ ସେତେବେଳେ ତୁମେ ଧ୍ୟାନ ଦେଲ ନାହିଁ, ମୋ କଥାକୁ ତୁମେ କୌଣସି ପ୍ରକାର ଧ୍ୟାନ ଦେଲ ନାହିଁ ବା ମୋ କଥାକୁ ତୁମେ ଶୁଣିଲ ନାହିଁ। ପରନ୍ତୁ ତସ୍ମାତ୍ ସଙ୍କଟାତ୍ କଥମପି ନିର୍ଗମମ ଅବଶ୍ୟମେବ ଆସୀତ୍। ତେଣୁ ସେ ଯେତେବେଳେ କହିଲେ ମୋ କଥାକୁ ତୁମେ କୌଣସି ପ୍ରକାର ଧ୍ୟାନ ଦେଲ ନାହିଁ, ପରନ୍ତୁ ସେଠି କଠିନ ବିପଦ ସମୟରେ ବା ଯେଟା କହୁଛେ ଆମେ ବିପଦ ସମୟରେ, ପରନ୍ତୁ କିନ୍ତୁ ସେଠି କଠିନ ବିପଦରୁ କୌଣସି ମତେ କ'ଣ କରିବେ, ବାହାରି ଆସିବା ହିଁ ଆବଶ୍ୟକତା ଥିଲା। ସେଠି କୌଣସି ପ୍ରକାର ତାଙ୍କର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଇ ପରିସ୍ଥିତିରୁ ବା ସେ ଯେଉଁ ମୃତ୍ୟୁ ନେବା ନାଇଁ, ମାରିବା ନାଗି ତାଙ୍କୁ ନେଇଯାଇଛନ୍ତି, ବଧ କରିବା ନାଗି ନେଇଯାଇଛନ୍ତି, ସେଠୁ କିଭଳି ଭାବରେ ସେମାନେ ବାହାରି ଆସିବେ ସେଇ କଥା କ'ଣ କରୁଛନ୍ତି, ବାହାରିବା ଆସିବା ହିଁ ଆବଶ୍ୟକ ଥିଲା କିଭଳି ଭାବରେ ତାହା କହୁଛନ୍ତି। ଆବଶ୍ୟକମ ଆସୀତ୍, ସେଠୁ କିଭଳି ଭାବରେ ବାହାରି ଆସିବା ବା ଆବଶ୍ୟକ ଥିଲା ବା ସେଠୁ ବାହାରି ଆସିବା ହିଁ ଆବଶ୍ୟକ ଥିଲା। ଗୁରୁଣାମ ଶିଷ୍ୟସ୍ୟ କର୍ଣ୍ଣେ କିମପି ଉପାୟ ରୂପେଣ କଥିତମ୍। ତେଣୁ ଗୁରୁ ଶିଷ୍ୟର କାନରେ ଉପାୟ ସ୍ୱରୂପ କିଛି କଥା କହିଦେଲେ। କାନରେ କ'ଣ କଲେ ନା ଫୁସଫୁସ କରିକି କିଛି କଥା କହିଦେଲେ। ଯଦା ସ ଶିଷ୍ୟ ବଧାୟ ନିୟତେ, ଯେତେବେଳେ ଶିଷ୍ୟକୁ ସେ ବଧସ୍ଥାନକୁ ନେଉଥିଲେ, ନିୟତେ ସ୍ମ ତଦା ଗୁରୁଣାମ ଅଗ୍ରେ ଆଗତ୍ୟ, ଦେଖ ନା, ଆଗତ୍ୟ ଉକ୍ତମ ଯତ୍ ଶିଷ୍ୟସ୍ୟ ସ୍ଥାନେ ମମ ବଧ କର୍ତ୍ତବ୍ୟମ। ଯେତେବେଳେ ସେଇ ଶିଷ୍ୟକୁ ବଧସ୍ଥାନକୁ ନିଅନ୍ତେ ନେଉଥିଲେ, ନିଆଗଲା, ସେତେବେଳେ ଗୁରୁ କ'ଣ କହିଲେ? ଗୁରୁ ଆଗକୁ ଆସି କହିଲେ ଯେ ଶିଷ୍ୟ ବଧ ସ୍ଥାନେ ମମ ବଧ କର୍ତ୍ତବ୍ୟମ, ତାହେଲେ ଶିଷ୍ୟ ବଦଳରେ ମୋତେ ବଧ କରାଯାଉ। ଯତ ମମାପି ଗ୍ରୀବା ପୃଷ୍ଠା ଆସୀତ ଇତି, ତାହେଲେ ଶିଷ୍ୟଙ୍କ ସ୍ଥାନରେ ମୋତେ ବଧ କରାଯାଉ ଗୁରୁ କହିଲେ। ଗୁରୁ କାହିଁ କହିଲେ? କହିଲେ ମୋର ବି ବେକ ମୋଟା ଅଛି, ଶିଷ୍ୟର ବେକ ଯେମିତି ମୋଟା ଅଛି ମୋର ବି ବେକ ସେମିତି ମୋଟା ଅଛି, ସେଥିପାଇଁ ଶିଷ୍ୟକୁ ଛାଡ଼ି ଦେଇକି ମୋତେ ବଧ କରାଯାଉ। ତଦା ବିଷୟ ଅପି ସାଗ୍ରହମ ଅବ୍ରବୀତି ଯତ୍ ମାମ ଏବ। ସେତେବେଳେ ଶିଷ୍ୟ ବି ଆଗ୍ରହ ସହକାରେ କହିଲା ଯେ ଏପରି ନୁହେଁ, ଯତ୍ ମାମ ଏବଂ ଏପରି ନୁହେଁ। ସେତେବେଳେ ଶିଷ୍ୟ ବି ଆଗ୍ରହ ସହକାରେ କହିଲେ କ'ଣ ଯେ ଏପରି ନୁହେଁ, ମମୈବ ପ୍ରାଣ ଅପହର୍ତ୍ତବ୍ୟ ଇତି, ମୋର ପ୍ରାଣ ହିଁ ଅପହରଣ ହେବା ଯୋଗ୍ୟ ବା ମୋତେ ବି ମାରି ଦିଆଯିବା ଯୋଗ୍ୟ ବା ମୋତେ ବି ଫାଶୀ ଦେବା ଯୋଗ୍ୟ, ମୋର ବେକ ମୋଟା ଅଛି, ମୋତେ ବି ଫାଶୀ ଦିଆଯାଉ। ତଦା ବିସ୍ମୟଚକିତ ରାଜ୍ଞ ପୃଷ୍ଟ ସ ଏବ ଏଷ ବ୍ୟାପାର ଇତି। ତଦା ବିସ୍ମୟ ଚକିତେନ ରାଜ୍ଞ ପୃଷ୍ଟମ କୋ ଏଷ ବ୍ୟାପାର ଇତି। ସେତେବେଳେ ଯେତେବେଳେ ଶିଷ୍ୟ କହିଲେ ମୋ ବେକ ବି ମୋଟା ଅଛି, ମୋତେ ମାରାଯାଉ, ମୋର ପ୍ରାଣ ବି ଅପହରଣ ହେବା ଯୋଗ୍ୟ, ସେତେବେଳେ ଆଶ୍ଚର୍ଯ୍ୟଚକିତ ହୋଇଥିବା ରାଜା ପଚାରିଲେ ଏ କି ଘଟଣା, କ'ଣ ଏ କ'ଣ ବ୍ୟାପାର? ଗୁରୁଣାମ ପ୍ରୋକ୍ତମ ଯତ୍, ଗୁରୁ କହିଲେ ଯୋ ନାମ ଅସ୍ମିନ୍ ମୁହୂର୍ତ୍ତେ ବଧ ସ୍ଥାନେ ପ୍ରାଣौ ବିଯୁଜ୍ୟତେ ସ ଆଗାମୀ ଜନ୍ମନି ଚକ୍ରବର୍ତ୍ତୀ ସମ୍ରାଟ ଭବିଷ୍ୟତି। ଗୁରୁଣାମ ପ୍ରୋକ୍ତମ ଯତ୍, ସେତେବେଳେ କ'ଣ ହେଲା ନା ଗୁରୁ କହିଲେ ଯେ ଯିଏ ପ୍ରୋକ୍ତମ ଯତ୍ ଯୋ ନାମ ଅସ୍ମିନ୍ ମୁହୂର୍ତ୍ତେ, ଯେଉଁ ନାମଧାରୀ ଲୋକ ଏହି ମୁହୂର୍ତ୍ତରେ ବଧସ୍ଥାନେ ପ୍ରାଣ ବିଯୁଜ୍ୟତେ, ଯେଉଁ ବ୍ୟକ୍ତି ଅସ୍ମିନ୍ ମୁହୂର୍ତ୍ତେ ଏହି ସମୟରେ ବଧସ୍ଥାନ ପ୍ରାଣ ବିଯୁଜ୍ୟତେ, ଏହି ସମୟରେ ଯିଏ ବ୍ୟକ୍ତି ମୃତ୍ୟୁ ବରଣ କରିବ ବା ପ୍ରାଣ ବିସର୍ଜନ କରିବ ବଧସ୍ଥାନରେ, ସ ଆଗାମୀ ଜନ୍ମନି ଚକ୍ରବର୍ତ୍ତୀ ସମ୍ରାଟ ଭବିଷ୍ୟତି, ସେ ଆଗାମୀ ଜନ୍ମରେ ବା ଆଗ ଜନ୍ମରେ ଚକ୍ରବର୍ତ୍ତୀ ସମ୍ରାଟ ହେବ। ଏହି ସମୟରେ ଯାହାକୁ ଏଇ ବଧସ୍ଥାନରେ ଯିଏ ମୃତ୍ୟୁବରଣ କରିବ ସେ ଆଗାମୀ ଜନ୍ମରେ ସେ କ'ଣ ହେବ? ଚକ୍ରବର୍ତ୍ତୀ ସମ୍ରାଟ ହେବ ବୋଲି ଗୁରୁ କହିଲେ। ଭବିଷ୍ୟତି ଇତି। ତଚ୍ଛୁତ୍ୱା ରାଜ୍ଞ ଉକ୍ତମ ଯତ୍ ଅସ୍ୟା ପରିସ୍ଥିତ୍ୟାମ ଅହମେବ ବଧସ୍ୟ ଇଚ୍ଛୁକ ଇତି। ତାହେଲେ ଆଗାମୀ ଜନ୍ମରେ ଯେତେବେଳେ ଚକ୍ରବର୍ତ୍ତୀ ସମ୍ରାଟ ହେବ ବୋଲି ଗୁରୁ କହିଦେଲେ, ତାହା ଶୁଣି ରାଜା କହିଲେ ଯେ ଏହି ପରିସ୍ଥିତିରେ ମୁଁ ବି ବଧ ହେବା ଇଚ୍ଛୁକ। ରାଜା ଏଠି କାହିଁକି ରାଜା କହୁଛନ୍ତି ନା ଏଠି ଗୁଣୀ ଗୁଣହୀନ ବିବେକ, ଅର୍ଥାତ୍ ଏଠି ରାଜା ବି ମୂର୍ଖ, ଯିଏ ଏହି ସମୟରେ ମରିବ, ଗୁରୁ କହିଦେଲେ ଏହି ସମୟରେ ଯିଏ ମରିବ ସେ ଚକ୍ରବର୍ତ୍ତୀ ସମ୍ରାଟ ହେବ। ରାଜା ସେ ସେତେବେଳେ କହୁଛନ୍ତି ତାହେଲେ ମୁଁ ବି ମରିବା ପାଇଁ ଇଚ୍ଛୁକ ଅଛି, ତାହେଲେ ମୋତେ ଏହି ସମୟରେ ମାରି ଦିଆଯାଉ ବା ମୃତ୍ୟୁବରଣ ମୋର ହେବା ଆବଶ୍ୟକ। ସେଇଭଳିଆ କଥା କହିଲେ। ତଛୁତ୍ୱା ରାଜ୍ଞା ଉକ୍ତମ, ତାହା ଶୁଣି ରାଜା କହିଲେ ଯତ୍ ଅସ୍ୟା ପରିସ୍ଥିତ୍ୟାମ, ଯାହା ଯେ ଏହି ପରିସ୍ଥିତିରେ ଅହମେବ ମୁଁ ହିଁ ବଧ ଇଚ୍ଛୁକ ଇତି, ମାନେ ମରିବା ପାଇଁ ବା ବଧ ହେବାକୁ ଇଚ୍ଛା କରୁଅଛି। ଏଇଭଳିଆ ଭାବରେ ରାଜା କହିଲେ। ଅସ୍ମାକಂ ଶାସ୍ତ୍ରାକାରଉ, ଆମର ଶାସ୍ତ୍ରାକାର ମାନେ ସର୍ବେପି ଜନା, ସମସ୍ତ ଲୋକଙ୍କୁ ବ୍ୟବହାର ଉପଦେଶ ବିଷୟ ଏକସ୍ୟାମେବ ଶ୍ରେଣୀୟା ନ ସ୍ଥାପିତ। ଆମର ଶାସ୍ତ୍ରାକାରମାନେ ସମସ୍ତ ଲୋକଙ୍କୁ ବ୍ୟବହାର ଆଉ ଉପଦେଶ ବିଷୟରେ ଗୋଟିଏ ଶ୍ରେଣୀରେ ରଖିନାହାନ୍ତି। ବ୍ୟବହାର ଆଉ ଉପଦେଶ ବିଷୟରେ ଗୋଟିଏ ଶ୍ରେଣୀରେ ରଖିନାହାନ୍ତି। ଅପିତୁ ଏକୈକସ୍ୟ ପ୍ରକୃତି ପ୍ରବୃତ୍ତି ଆକଳନ ଶକ୍ତି କାର୍ଯ୍ୟକ୍ଷମ ପ୍ରକୃତି ପ୍ରବୃତ୍ତି ଆକଳନ ଶକ୍ତି କାର୍ଯ୍ୟକ୍ଷମତାಂ ଚ ସମ୍ୟକତୟା ଅଭ୍ୟସ୍ତତୈ ପୃଥକ୍ ପୃଥକ୍ ନିୟମାତ୍ ତତ୍ ତଦ୍ଜନେଭ୍ୟ ଉପଦିଷ୍ଠା। ତାହେଲେ କ'ଣ ହେଉଛି ନା କିନ୍ତୁ ଜଣକ ଜଣକର ସ୍ୱଭାବ, ପ୍ରବୃତ୍ତି, ଆକଳନ ଶକ୍ତି ଓ କାର୍ଯ୍ୟଦକ୍ଷତାକୁ ସମୀଚୀନ ରୂପେ ପଢ଼ି ସେମାନଙ୍କର ବିଭିନ୍ନ ବା ଭିନ୍ନ ଭିନ୍ନ ନିୟମମାନ ସେହି ସେଇ ଲୋକଙ୍କୁ ଉପଦେଶ ଦେଇଛନ୍ତି। ଯଦି ଆମ ମନକୁ ବି ପ୍ରଶ୍ନ ଆସିବ, କ'ଣ ଆକଳନ ଶକ୍ତି, କ'ଣ କାର୍ଯ୍ୟଦକ୍ଷତା? ଆରେ ଯଦି ଆମେ ଦେଖିବା, ଗୋଟେ କଲେଜ ହେଉ କି ଗୋଟେ ଇନଷ୍ଟିଚ୍ୟୁଟ୍ ହେଉ, ଜଣେ ମୁଖ୍ୟ ଥାଆନ୍ତି। କଲେଜର ପ୍ରିନ୍ସିପାଲ ଯେତିକି ଦରମା ପାଉଛନ୍ତି, ଗୋଟେ କିରାନୀ ସେ କ'ଣ ସେତିକି ଦରମା ପାଉଛି କି? ସେତିକି ପାଉନାହିଁ। କାହିଁକି ନା କଲେଜର ଯେତେବେଳେ ପ୍ରିନ୍ସିପାଲଙ୍କର କାର୍ଯ୍ୟଦକ୍ଷତା ଆଉ ବା କିରାନୀର କାର୍ଯ୍ୟଦକ୍ଷତା ବା ପିଅନର କାର୍ଯ୍ୟଦକ୍ଷତା ସବୁ ଅଲଗା ଅଲଗା। ସେଥିପାଇଁ ଗୋଟିଏ ଗୋଟିଏ ମାନେ ଜଣକାର ଜଣକାର ଆକଳନ ଶକ୍ତି ବା ପ୍ରକୃତି ପ୍ରବୃତ୍ତି ଯେଟା କହୁଛେ, ଆକଳନ ଶକ୍ତି ଏବଂ କାର୍ଯ୍ୟ କ୍ଷମତାକୁ ନେଇକି ତାହାର କ'ଣ କରାହେଇଛି, ବିଭାଗୀକରଣ କରାଯାଇଛି। ବା ସେଇଭଳିଆ ମାନେ ସେଇଭଳି ଭିନ୍ନ ଭିନ୍ନ ନିୟମମାନ ସେହି ଲୋକଙ୍କୁ ଉପଦେଶ ଦିଆଯାଇଅଛି। ଅସ୍ମିନ୍ ଜଗତି, ଏହି ଜଗତରେ ସମତା ପ୍ରସ୍ଥାପନାର୍ଥ ଗୁଣୀ ଗୁଣହୀନୌ ତଦା ଏକସ୍ୟାମେବ ଶ୍ରେଣ୍ୟାಂ ସଂସ୍ଥାପ୍ୟତେ ତଦା ଅନବସ୍ଥା ପ୍ରସଙ୍ଗ ପ୍ରସଜ୍ୟତେ। ଅର୍ଥାତ୍ ଯେତେବେଳେ ଅସ୍ମିନ୍ ଜଗତି, ଏହି ଜଗତରେ ସମତା ପ୍ରସ୍ଥାପନାର୍ଥ ଯେତେବେଳେ କ'ଣ ହେଉଛି ନା ଏହି ଜଗତରେ ସମତା ସ୍ଥାପନ ପାଇଁ, ମାନେ ଗୋଟେ ସ୍ଥିର ରଖିବା ପାଇଁ ଗୁଣୀ ଏବଂ ଗୁଣହୀନକୁ ଯେତେବେଳେ ଗୋଟିଏ ଶ୍ରେଣୀରେ ରଖାଯାଏ, ସେତେବେଳେ ଅସ୍ଥିରତା ଦେଖାଯାଏ ବା ଅନବସ୍ଥା ପ୍ରସଙ୍ଗ ଦେଖାଯାଏ, ଅସ୍ଥିରତାର ପ୍ରସଙ୍ଗ ଜାତ ହୁଏ। କିଭଳି ମନକୁ ଆସିବ? ଧର କିଛି ଜ୍ଞାନୀ ଲୋକକୁ ଆଉ କିଛି ମୂର୍ଖ ଲୋକଙ୍କୁ ଯଦି ଗୋଟେ ଜାଗାରେ ଆମେ ରଖିଦେବା, ତାହେଲେ ଯଦି ଗୋଟେ ଗୁଣୀ ଲୋକ ଥିବ ଆଉ ଅଜ୍ଞାନୀ, ଜ୍ଞାନୀ ଲୋକ ଜଣେ ଥିବ ଆଉ 5 ଜଣ ଅଜ୍ଞାନୀ ଥିବେ, ଯଦି ଗୋଟେ ଜାଗାରେ ଆମେ ତାଙ୍କୁ ରଖିଦେବା, ତାହେଲେ ସେଠି ଧର ଛେଳିକି ସେମାନେ କହୁଥିବେ ମେଣ୍ଢା, ମୁଁ ଯଦି ଜ୍ଞାନୀ ଲୋକ କହୁଥିବ ଛେଳି, ସେମାନେ କହୁଥିବେ ମେଣ୍ଢା, ତାହେଲେ ସେତେବେଳେ ସେ ମେଣ୍ଢା ହିଁ ମେଣ୍ଢା କଥା ଯଦି ନ ବୁଝିବେ, ଯଦି ଗୁଣୀ ଲୋକ କହୁଥିବ ସେଇଟା ଛେଳିଟା ଆଉ ଅଜ୍ଞାନୀ ଲୋକ କହୁଥିବ ଏଇଟା ମେଣ୍ଢାଟା, ସେତେବେଳେ କ'ଣ ହେବ ନା ତାକୁ ଯଦି ନ ମାନିବ ତାହେଲେ ତାକୁ ପିଟି ମାରିକି ବି ମାରି ମୁରା ପକେଇବେ। ସେଠି କ'ଣ ହେବ? ଅନବସ୍ଥା ଦୋଷ ଦେଖାଯିବ। ଏକସ୍ୟମେବ ଶ୍ରେଣ୍ୟାಂ ସଂସ୍ଥାପତେ ତଦା ଅନବସ୍ଥା ପ୍ରସଙ୍ଗം ପ୍ରସଜ୍ୟତେ। ସେତେବେଳେ ଅନବସ୍ଥା ପ୍ରସଙ୍ଗ ଦେଖାଯିବ ବା ସେତେବେଳେ ଅସ୍ଥିରତା ମଧ୍ୟ ପ୍ରସଙ୍ଗ ଜାତ ହୁଏ। ଏକୈକସ୍ୟ ଗୁଣସ୍ୟ ଯୋଗ୍ୟତା ପ୍ରତିଭା ଇତ୍ୟାଦୀନାಂ ବିଚାର୍ୟ କୃତୈବ ସର୍ବେଷାଂ ମୂଲ୍ୟ ନିର୍ଦ୍ଧାରଣମ୍ ଅଚିନ୍ତମ୍। ତାହେଲେ କ'ଣ ହେଉଛି? ପ୍ରତିଭା, ପ୍ରତ୍ୟେକଙ୍କର ଗୁଣର ଯୋଗ୍ୟତା ଏବଂ ତାର ପ୍ରତିଭା ଇତ୍ୟାଦିର ବିଚାର କରି ସମସ୍ତଙ୍କର ମୂଲ୍ୟ ନିର୍ଦ୍ଧାରଣ କରିବା ଉଚିତ। ମୁଁ ଯେଟା ଆଗରୁ କହୁଥିଲି, ଧର ପ୍ରିନ୍ସିପାଲଙ୍କର ଯୋଗ୍ୟତା ଅନୁସାରେ ତାଙ୍କର ମୂଲ୍ୟ ନିର୍ଦ୍ଧାରଣ କରାଯିବ, ପିଅନର ଯୋଗ୍ୟତା ଅନୁସାରେ ତାଙ୍କର ମୂଲ୍ୟ ନିର୍ଦ୍ଧାରଣ କରାଯିବ, କିରାଣୀର ଯୋଗ୍ୟତା ଅନୁସାରେ ତାଙ୍କର ନିର୍ଦ୍ଧାରଣ ଯୋଗ୍ୟତା ଅନୁସାରେ ତାଙ୍କର ମୂଲ୍ୟ ନିର୍ଦ୍ଧାରଣ କରାଯିବ। ତାହେଲେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ସେଗାକ ନ କରାଯାଏ ତାହେଲେ ଅନବସ୍ଥା ଦୋଷ ମଧ୍ୟ ଦେଖାଯିବ। ଇଦମେବ ତଥ୍ୟମ, ଏହି ତଥ୍ୟକୁ ଉପରି ବର୍ଣ୍ଣିତ କଥା ଚାରୁତୟା ପ୍ରସ୍ଥାପୟତି। ତାହେଲେ ଏହି ତଥ୍ୟକୁ ଉପରେ ବର୍ଣ୍ଣିତ ହୋଇଥିବା କଥା ସୁନ୍ଦର ଭାବରେ ପ୍ରସ୍ଥାପୟତି। ତଦନୁସାରಂ ଚ ପୃଥକ ପୃଥକ ବ୍ୟବହାର ସ୍ୱାଭାବିକ ଅପରିହାର୍ଯ୍ୟ। ମାନେ ଏହି କଥା, ଏହି ତଥ୍ୟକୁ ଉପର ବର୍ଣ୍ଣିତ ହୋଇଥିବା କଥା ସୁନ୍ଦର ଭାବେ ଉପସ୍ଥାପନା କରିଥାଏ। କିଭଳି ଭାବରେ ନା ସେଇ ଅନୁସାରେ ମଧ୍ୟ ବ୍ୟବହାର ଭିନ୍ନ ଭିନ୍ନ ହେବା ସ୍ୱାଭାବିକ ଅପରିହାର୍ଯ୍ୟ। ବ୍ୟବହାରଟା ଅଲଗା ଅଲଗା ହେବା ଅପରିହାର୍ଯ୍ୟ। ଯଦି ସେଗା ଯଦି ନ ହେବ, ବ୍ୟବହାର ଯଦି ଠିକ୍ ଭାବରେ ଯଦି ନ ହେବ, ତାହେଲେ ଅନବସ୍ଥା ପ୍ରସଙ୍ଗ ପ୍ରସୂଜ୍ୟତେ, ଅନବସ୍ଥା ପ୍ରସଙ୍ଗ ଦେଖା ଦେବ। ଦେଖ, ଯେତେବେଳେ ଗୁଣୀ ଗୁଣହୀନ ବିବେକ କାହିଁ କୁହାହେଇଛି? ଗୁଣୀ ଲୋକ ଆଉ ଗୁଣହୀନ ଲୋକ। ଯଦି ଗୁଣୀ ଲୋକ ଠିକ୍ କାର୍ଯ୍ୟ କରିଥିବ, ତାହେଲେ ଗୁଣହୀନ ଲୋକ ତାହେଲେ ଠିକ୍ କାର୍ଯ୍ୟ କରିପାରିବ ନାହିଁ। ରାଜା ଯଦି ଠିକ୍ ହେଇଥାନ୍ତେ, ସେଟା ଅନ୍ଧାର ନଗରୀ। ଗୁରୁ କହିଥିଲେ ଏ ନଗରୀର ବିଚାର ଅବିଚାର କିଛି କରାଯାଏ ନାହିଁ, ଆଉ କ'ଣ କରାଯାଏନି ନା ଏଠି ଉଚିତ ଅନୁଚିତ ନାହିଁ, ନ୍ୟାୟ ଅନ୍ୟାୟ ନାହିଁ, ଯଦି ଏଇ କଥା ଶିଷ୍ୟ ଶୁଣିଥାନ୍ତେ, ତାହେଲେ ଆଜି ବଧସ୍ଥାନକୁ ନେଇନଥାନ୍ତେ। ଆରେ ଯଦି ଶାଗ ଆଉ ମିଠା ସମାନ ମୂଲ୍ୟରେ ମିଳୁଛି, ତାହେଲେ ସେଠି କିଛି ଗୋଟେ ପ୍ରୋବ୍ଲେମ୍ ରହୁଛୁ। କ'ଣ ପ୍ରୋବ୍ଲେମ୍ ରହୁଛୁ? ଏଠି ମୂର୍ଖ ଆଉ ପଣ୍ଡିତ ଭିତରେ କିଛି ପାର୍ଥକ୍ୟ ରହୁନାହିଁ। ସେଥିପାଇଁ ଏଇ ବିଷୟରେ ତୁମେ ଆଜି ଏଇ ବିଷୟଟା ସରିଗଲା। ଏଇ ବିଷୟ ସରିଗଲା ପରେ ତାର କିଛି ମୁଁ ସର୍ଟ କ୍ୱେଶ୍ଚନ୍ ତୁମକୁ ଡାକି ଦେଉଛୁ। ସେ ସର୍ଟ କ୍ୱେଶ୍ଚନ୍ ଗାକୁ ତୁମେ ନୋଟ୍ କରିକି ଲେଖିବ, ରଖିବ। ଏ ସର୍ଟ କ୍ୱେଶ୍ଚନ୍ ଗାକ 10ଟା ମୁଁ ସର୍ଟ କ୍ୱେଶ୍ଚନ୍ ଡାକି ଦେଉଛି। ସେ ସର୍ଟ କ୍ୱେଶ୍ଚନ୍ 10ଟା ଯଦି ଲେଖିକି ରଖିବ, ମନେ କରିକି ଲେଖିବ, ସେ ସର୍ଟ କ୍ୱେଶ୍ଚନ୍ ଗାକ ପଢ଼ିବାର ନିହାତି ସମ୍ଭାବନା ଅଛି। ପ୍ରଥମ କ୍ୱେଶ୍ଚନ୍ ହେଲା, କିଂ କୁର୍ବନ୍ତୌ ଗୁରୁ ଶିଷ୍ୟୌ କୁତ୍ର ସମ୍ପ୍ରାପ୍ତୌ? କିଂ କୁର୍ବନ୍ତୌ ଗୁରୁ ଶିଷ୍ୟୌ କୁତ୍ର ସମ୍ପ୍ରାପ୍ତୌ? ତୀର୍ଥାଟନ କୁରୁ, ଆନ୍ସର୍ ଲେଖ, ତୀର୍ଥାଟନ କୁର୍ବନ୍ତୌ ଗୁରୁ ଶିଷ୍ୟୌ ଅନ୍ଧେରା ନଗରୀ ନାମକ ସ୍ଥାନ ସମ୍ପ୍ରାପ୍ତୌ। ସେକେଣ୍ଡ ହେଲା, ପ୍ରସନ୍ନଚିତ୍ତ ଶିଷ୍ୟ ଗୁରବେ କିମ୍ ନିବେଦିତବାନ? ପ୍ରସନ୍ନଚିତ୍ତ ହୋଇ ଶିଷ୍ୟ କ'ଣ ନିବେଦନ କଲେ? ପ୍ରସନ୍ନଚିତ୍ତ ଶିଷ୍ୟ ଅଗ୍ରେ ପ୍ରବାସ୍ୟମ ପରିତ୍ୟଜ୍ୟ ଅସ୍ମିନ୍ନେବ ନଗରେ ସ୍ଥାୟୀ ରୂପେଣ ନିବାସ କର୍ତ୍ତବ୍ୟ ଇତି ଗୁରବେ ସାଗ୍ରହಂ ନିବେଦିତବାନ। ଲେଖୁଛ ତ? ପ୍ରସନ୍ନଚିତ୍ତ ଶିଷ୍ୟ ଅଗ୍ରେ ପ୍ରବାସମ ପରିତ୍ୟଜ୍ୟ ଅସ୍ମିନ୍ନେବ ନଗରେ ସ୍ଥାୟୀ ରୂପେଣ ନିବାସ କର୍ତ୍ତବ୍ୟ ଇତି ଗୁରବେ ସାଗ୍ରହಂ ନିବେଦିତବାନ। ଥାର୍ଡ ଲେଖ ଆଉ ଗୋଟେ, ଗୃହସ୍ୱାମିନାಂ ବଦ୍ଧାଞ୍ଜଳିନାಂ କିମ୍ ବିଜ୍ଞାପିତମ୍? ଗୃହସ୍ୱାମିନା ମାନେ ଘରର ମୁରବୀ ବା ସ୍ୱାମୀ ଯେଟା କହୁଛେ, ଘରର ମାଲିକ ଯେଟା କହୁଛେ, ବଦ୍ଧାଞ୍ଜଳି ହାତ ଯୋଡ଼ି କିମ୍ ନିବେଦିତ ବିଜ୍ଞାପିତମ, କ'ଣ ନିବେଦନ କରିଥିଲେ? ଗୃହସ୍ୱାମିନା ବଦ୍ଧାଞ୍ଜଳିନାମ ବିଜ୍ଞାପିତମ ଯତ୍ ନ ତସ୍ୟ ଅପରାଧଃ ଅପିତୁ ଇଷ୍ଟିକାଲେପକାରସ୍ୟ ଯେନ ଭିତ୍ତି ନିର୍ମାଣ କାର୍ଯ୍ୟಂ ସମ୍ୟକ ନ ଅନୁଷ୍ଠିତମ୍। ଗୃହସ୍ୱାମିନ ବଦ୍ଧାଞ୍ଜଳିନାମ ବିଜ୍ଞାପିତମ ଯତ୍ ନ ତସ୍ୟ ଅପରାଧଃ ଅପିତୁ ଇଷ୍ଟିକାଲେପକାରସ୍ୟ ଯେନ ଭିତ୍ତି ନିର୍ମାଣ କାର୍ଯ୍ୟಂ ସମ୍ୟକ ନ ଅନୁଷ୍ଠିତମ୍। ଆଉ ଗୋଟେ ଲେଖ, ଲେପକାରେଣ ସଗଦ୍ଗଦಂ କିಂ ପ୍ରାର୍ଥିତମ୍? ଲେପକାରେଣ ସଗଦ୍ଗଦಂ ପ୍ରାର୍ଥିତಂ ଯତ୍ ନୈଷಂ ମମ ଦୋଷଃ ଅପିତୁ ଲିପି ମୂର୍ତ୍ତିକାୟାಂ ଜଳ ପ୍ରଦାତୁಂ ଶ୍ରମିକସ୍ୟ ଯେନ ଅଧିକಂ ଜଳಂ ପ୍ରଦତ୍ତಂ ୟେନ ପଙ୍କ ତରଳତରଃ ଜାତଃ। ଆଉ ଗୋଟେ, ବଧାୟ ନିୟୋଜିତಂ ରଜୋବନ୍ଧନಂ କୀଦୃଶ ମାସିତ୍? ବଧାୟ ନିୟୋଜିତಂ ରଜୋବନ୍ଧନಂ ଶ୍ରମିକସ୍ୟ ଗ୍ରୀବାୟା ତୁଳନାୟା ବୃହତ୍କାର ଆସୀତ୍। ଆଉ ଗୋଟେ ଲେଖ, ସମୀପସ୍ଥିତେ ମହାମନ୍ତ୍ରିଣାಂ କିମ୍ ଉକ୍ତମ୍? ସମୀପସ୍ଥିତେନ ମହାମନ୍ତ୍ରିଣାಂ ଉକ୍ତಂ ଯତ୍ ଏକସ୍ୟ ପ୍ରାଣାନ୍ତେ ଘଟିତେ ଅନ୍ୟସ୍ୟ କସ୍ୟାପି ପ୍ରାଣାଃ ତୁ ହର୍ତ୍ତବ୍ୟାଃ ଏବ। ଆଉ ଗୋଟେ ଲେଖ, ଗୁରୁଃ ଶିଷ୍ୟಂ ସମ୍ବୋଧ୍ୟ ଅନ୍ଧକାର ନଗରୀ ବିଷये କିମ୍ ଉକ୍ତବାନ୍? ଗୁରୁଃ ଶିଷ୍ୟಂ ସମ୍ବୋଧ୍ୟ ଉକ୍ତବାନ୍ ୟତ୍ ଅସ୍ୟାମ୍ ଅନ୍ଧକାର ନଗର୍ଯ୍ୟାମ୍ ଉଚିତ ଅନୁଚିତ ନ୍ୟାୟଃ ଅନ୍ୟାୟଃ ଇତ୍ୟାଦୟ ବିଚାରଃ ନୈବ କ୍ରିୟତେ। ସଙ୍କଟାତ୍ ନିର୍ଗମାନ, ସଙ୍କଟାତ୍ ଲେଖା ଗୋଟେ, ସଙ୍କଟାତ୍ ନିର୍ଗମନାର୍ଥಂ ଗୁରୁଣାಂ କିಂ କୃତମ୍? ସଙ୍କଟାତ୍ ନିଗମନାର୍ଥಂ ଗୁରୁଣାಂ ଶିଷ୍ୟସ୍ୟ କର୍ଣ୍ଣେ କିମପି ଉପାୟ ରୂପେଣ କଥିତମ୍। ଆଉ ଗୋଟେ ଲେଖ, ଯଦା ଶିଷ୍ୟଃ ବଧାୟ ନିୟତେ ସ୍ମ ତଦା ଗୁରୁଣାಂ କିಂ ମୁକ୍ତମ୍? ଯଦା ଶିଷ୍ୟଃ ବଧାୟ ନିୟତେ ସ୍ମ ତଦା ଗୁରୁଣାମ୍ ଅଗ୍ରେ ଆଗତ୍ୟ ଉକ୍ତಂ ୟତ୍ ଶିଷ୍ୟସ୍ୟ ସ୍ଥାନେ ମମ ବଧଃ କର୍ତ୍ତବ୍ୟଃ ୟତଃ ମମାପି ଗ୍ରୀବା ପୃଷ୍ଟା ଅସ୍ତିତି। ଆଉ ଗୋଟେ ଲେଖ ଦେଖିବା। ବିସ୍ମୟଚକିତಂ ରାଜନಂ ଗୁରୁଃ କିಂ ପ୍ରୋକ୍ତବାନ୍? ବିସ୍ମୟଚକିତಂ ରାଜନಂ ଗୁରୁଃ ପ୍ରୋକ୍ତବାନ୍ ୟତ୍ ୟୋ ନାମ ଅସ୍ମିନ୍ ମୁହୂର୍ତ୍ତେ ବଧସ୍ଥାନେ ପ୍ରାଣୈ ବିଯୁଜ୍ୟତେ ସ ଆଗାମିନି ଜନ୍ମନି ଚକ୍ରବର୍ତ୍ତୀ ସମ୍ରାଟ ଭବିଷ୍ୟତି। ଆଉ ଗୋଟେ ଲେଖ। ଅସ୍ମାକಂ ଶାସ୍ତ୍ରାକାରେ କିಂ ନ ସ୍ଥାପିତ? ଅସ୍ମାକಂ ଶାସ୍ତ୍ରାକାରେ ସର୍ବେପି ଜନାଃ ବ୍ୟବହାର ଉପଦେଶ ବିଷये ଏକସ୍ୟାମେବ ଶ୍ରେଣ୍ୟାಂ ନ ସ୍ଥାପିତାଃ। ଏଟା ଦେଖିବ ଭଲକିନା ଟିକେ, ଏଟା ଦେଖ, ଏଇ କ୍ୱେଶ୍ଚନଟାର ଆନ୍ସରଟା ଭଲ କିନା ଲେଖିଥିବ, ପରୀକ୍ଷାର ଆସିବାର ସମ୍ଭାବନା ବହୁତ ରହିଥାଏ। ଏଟାକ ଅସ୍ମାକମ ଶାସ୍ତ୍ରାକାରେ କିମ୍ ନ ସ୍ଥାପିତମ? ଅସ୍ମାକମ ଶାସ୍ତ୍ରାକାରେ କିମ୍ ନ ସ୍ଥାପିତମ? ଅସ୍ମାକମ ଶାସ୍ତ୍ରାକାରେ ସର୍ବେପି ଜନାଃ ବ୍ୟବହାର ଉପଦେଶ ବିଷये ଏକସ୍ୟାମେବ ଶ୍ରେଣ୍ୟାಂ ନ ସ୍ଥାପିତା, ଏକସ୍ୟାମ ଶ୍ରେଣ୍ୟାಂ ନ ସ୍ଥାପିତାଃ। କଦା ଅନବସ୍ଥା ପ୍ରସଙ୍ଗ ପ୍ରସଜ୍ୟତେ? ଏଟା ବି ଦେଖ ଭଲ କିନା। କଦା ଅନବସ୍ଥା ପ୍ରସଙ୍ଗ ପ୍ରସଜ୍ୟତେ? କେତେବେଳେ ଅନବସ୍ଥା ପ୍ରସଙ୍ଗ ଦେଖାଯାଏ? ଅସ୍ମିନ୍ ଜଗତି ସମତା ପ୍ରସ୍ଥାପନାର୍ଥମ ଗୁଣୀ ଗୁଣହୀନୌ ଯଦା ଏକସ୍ୟାମେବ ଶ୍ରେଣ୍ୟାମ ସଂସ୍ଥାପୟତେ ତଦା ଅନବସ୍ଥା ପ୍ରସଙ୍ଗ ପ୍ରସଜ୍ୟତେ। ସେତେବେଳେ ଅନବସ୍ଥା ପ୍ରସଙ୍ଗ ଦେଖାଯାଏ। କିମ୍ କୃତ୍ୱା ସର୍ବେଷାଂ ମୂଲ୍ୟ ନିର୍ଦ୍ଧାରଣମ୍ ଉଚିତମ୍? ଆଉ ଗୋଟେ ଲେଖ। କିମ୍ କୃତ୍ୱା ସର୍ବେଷାଂ ମୂଲ୍ୟ ନିର୍ଦ୍ଧାରଣମ୍ ଉଚିତମ୍? ଏକୈକସ୍ୟ ଗୁଣସ୍ୟ ଯୋଗ୍ୟତା ପ୍ରତିଭା ଇତ୍ୟାଦୀନାं ବିଚାର୍ୟ କୃତ୍ୱୈବ ସର୍ବେଷାଂ ମୂଲ୍ୟ ନିର୍ଦ୍ଧାରଣମ୍ ଉଚିତମ୍। ଏକୈକସ୍ୟ, ଦେଖ ଆଉ ଟିକେ ଦେଖ, ସେଇଟା ଟିକେ ଭୁଲ ହେଇଗଲା ବୋଧେ। ଏକୈକସ୍ୟ ଗୁଣସ୍ୟ ଯୋଗ୍ୟତା ପ୍ରତିଭା ଇତ୍ୟାଦୀନାं ବିଚାର୍ୟಂ କୃତୈବ ସର୍ବେଷାଂ ମୂଲ୍ୟ ନିର୍ଦ୍ଧାରଣମ୍ ଉଚିତମ୍। ଏଟା ଲାଷ୍ଟ ଆଉ ଗୋଟେ ଲେଖିଦିଅ। ଏ କ୍ୱେଶ୍ଚନ୍ ସବୁ ଆସିବା ଭଳିଆ କ୍ୱେଶ୍ଚନ୍ ଡାକି ଦେଉଛୁ। ଗୁଣୀ ଗୁଣହୀନ କଥା ପ୍ରସ୍ଥାପିତସ୍ୟ ତଥ୍ୟାନୁସାରಂ କିಂ ଭବତି? ଗୁଣୀ ଗୁଣହୀନ କଥା ପ୍ରସ୍ଥାପିତସ୍ୟ ତଥ୍ୟସ୍ୟାନୁସାରಂ ପୃଥକ୍ ପୃଥକ୍ ବ୍ୟବହାରः ସ୍ୱାଭାବିକଃ ଅପରିହାର୍ଯ୍ୟଶ୍ଚ ଭବତି। ହେଲା, ଏଇ କ୍ୱେଶ୍ଚନ୍ ସବୁ ଆନ୍ସର୍ ଲେଖ, ତାକୁ ଟିକେ ପ୍ରାକ୍ଟିସ୍ କର। ଆଉ ଯଦି କିଛି ଡାଉଟ୍ ଥାଏ ତାହେଲେ ମୋତେ ମୋ ପର୍ସନାଲ ନମ୍ବରରେ ମୋତେ କଣ୍ଟାକ୍ଟ କରିକି ବୁଝିବ। ଆଉ ଠିକ୍ ଅଛି, ଧନ୍ୟବାଦ।